ଷ୍ଟାଡିୟମରେ ଫୁଟବଲ ଖେଳାଳି ଦେଲେ ଖୁସି ଖବର। ଇସାରା ଇସାରାରେ ବାପା ହେବାକୁ ଯାଉଛନ୍ତି ବୋଲି ଦୁନିଆକୁ ଜଣାଇଲେ ଫୁଟବଲର। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଇଣ୍ଟର କଣ୍ଟିନେଣ୍ଟାଲ କପ୍ରେ ଭାରତର ବିଜୟ ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ମଙ୍ଗୋଲିଆକୁ 2-0ରେ ହରାଇଥିବା ଭାରତ ସୋମବାର ଦ୍ୱିତୀୟ ମ୍ୟାଚ୍ରେ ଭାନୁଆତୁକୁ 1-0 ଗୋଲରେ ପରାସ୍ତ କରିଛି। ଫଳରେ ଭାରତ ଦୁଇ ମ୍ୟାଚ୍ରୁ ଦୁଇଟି ଜିତି 6 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହି ଫାଇନାଲ ସ୍ଥାନ ନିଶ୍ଚିତ କରିଛି। ଏହି ସମୟରେ ମ୍ୟାଚ ଜିତିବା ପରେ ଫୁଟବଲ ଅଧିନାୟକ ସୁନୀଲ ଛେତ୍ରୀ ଫୁଟବଲକୁ ନିଜ ଜର୍ସିରେ ପୂରାଇ ଗ୍ୟାଲେରୀରେ ଥିବା ସ୍ତ୍ରୀଙ୍କୁ ଫ୍ଲାଇଂ କିସ୍ ଦେଇ ଖୁସି ଜାହିର କରିଥିଲେ। ଏହି ହୃଦୟସ୍ପର୍ଶୀ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖେଳ ସରିବା ପରେ ସୁନୀଲ ଛେତ୍ରୀ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବା କଥାକୁ ସମସ୍ତଙ୍କ ସାମ୍ନାରେ ଘୋଷଣା କରିଥିଲେ। ସେ କହିଥିଲେ, ମୁଁ ଓ ମୋର ସ୍ତ୍ରୀ ଗୋଟିଏ ସନ୍ତାନ ଆଶା କରୁଛୁ, ଯାହାକୁ ପୁରା ଦୁନିଆ ସହିତ ସେୟାର କରିବାକୁ ଚାହିଁବି।
Yeah, I think me and my wife are expecting a baby, and we thought of a million ways of announcing to the world and getting their blessings and their good wishes. But then I had to fall back on the old cliche footballer's way. In fact, my wife wanted that. We came up with so many ideas to share the news with the whole world. As I said, primarily to get all the blessings and all good wishes, which I hope we get. But at the end of the day, fall back on the old footballer's way.
Bureau report, ରିପୋର୍ଟର୍ସ ଟୁଡେ।